ରାଜ୍ୟରେ ଅଂଶୁଘାତ ଭୟଙ୍କର ରୂପ ନେଲାଣି। ପ୍ରତିଦିନ ଅନେକ ଲୋକ ଅଂଶୁଘାତରେ ଟଳି ପଡୁଛନ୍ତି। ଏବେ ସୁଦ୍ଧା 96 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଥିରୁ 10 ଜଣଙ୍କର ମୃତ୍ୟୁକୁ ସରକାର ମାନିଛନ୍ତି। 80 ଜଣଙ୍କ ମୃତ୍ୟୁ ଅନ୍ୟ କାରଣରୁ ହୋଇଥିବା ସରକାରୀ ଭାବରେ ଏହି ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର। ଆଜି ମଧ୍ୟ ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ବହିବ। ବଲାଙ୍ଗୀର, ଟିଟଲାଗଡ଼ ଏବଂ ନୂଆପଡ଼ାରେ ତାତି 44 ଡିଗ୍ରୀ ଛୁଇଁବ। ଝାରସୁଗୁଡ଼ା, ସୋନପୁର, ମାଲକାନଗିରିରେ 43 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି ମଧ୍ୟ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହର 40 ଡିଗ୍ରୀ ଉପରେ ରହିବ। 5 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେବ। ଅଂଶୁଘାତ ସ୍ଥିତିକୁ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ 22 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଜରୁରୀ ବୈଠକ କରିଛନ୍ତି। ଅଂଶୁଘାତ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅତି ଜରୁରୀ କାମ ନଥିଲେ ଦିନ 11ଟାରୁ 3ଟା ଯାଏଁ ବାହାରକୁ ନ ବାହାରିବା ପାଇଁ ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି। ସମସ୍ତ ଡାକ୍ତରଖାନାକୁ ପ୍ରସ୍ତୁତ କରି ରଖାଯାଇଛି। ଅଂଶୁଘାତ ପ୍ରଭାବିତ ବ୍ୟକ୍ତି ଡାକ୍ତରଖାନାରେ ପହଞ୍ଚିଲେ ତୁରନ୍ତ ସୁବିଧା ଦିଆଯିବ। ଅଧିକ ଆଲୋଚନା ସୂଚନା ଦେବା ପାଇଁ ପଶ୍ଚିମ ଓଡିଶା ମୁଖ୍ୟ ରହିଛନ୍ତି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଗୋଟିଏ ପଟେ ଇଏ ଗରମ ଗୁଳୁଗୁଳି ଲୋକଙ୍କୁ ତ ଅସ୍ତବ୍ୟସ୍ତ କରି ପକାଇଲାଣି, ପଶ୍ଚିମ ଓଡ଼ିଶାର ହାଲ ତ ବେହାଲ, ଅନ୍ୟପଟେ ଅଂଶୁଘାତରେ ଯେଭଳି ଭାବେ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସୁଛି ଇଏ ଆହୁରି ଚିନ୍ତା ବଢ଼ାଇ ଦେଇଛି। ମୋଟାମୋଟି ଭାବେ ସ୍ଥିତି ଆପଣ ପଶ୍ଚିମ ଓଡ଼ିଶାର କ'ଣ ଦେଖୁଛନ୍ତି ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଗତ ସପ୍ତାହେ ଧରି ପଶ୍ଚିମ ଓଡ଼ିଶାର ତାପମାତ୍ରାକୁ ଯଦି ଦେଖିବେ ତାହେଲେ ଲଗାତାର ଭାବେ 45 ଡିଗ୍ରୀରୁ ଉପରେ ରହୁଛି ବିଭିନ୍ନ ସହରର ତାପମାତ୍ରା। ଏପରି ପରିସ୍ଥିତି ହେଇଥିଲା, 19 ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ାର ତାତି 2 ଦିନ ତଳେ ଯେତେବେଳେ 47 ଡିଗ୍ରୀ ଅତିକ୍ରମ କଲା। ଆଉ ଯଦି ଅଂଶୁଘାତ ମୃତ୍ୟୁ କଥା କହିବେ ତାହେଲେ ବର୍ତ୍ତମାନ ସୁଦ୍ଧା ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଜୀବନ ଗଲାଣି, ଯାହା 1998 ମସିହା ପରେ ଅର୍ଥାତ୍ 26 ବର୍ଷ ତଳର ରେକର୍ଡକୁ ତାହା ମଧ୍ୟ ଭାଙ୍ଗିଲାଣି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ସମଗ୍ର ପଶ୍ଚିମ ଓଡ଼ିଶାରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି ଏବଂ ଖରା ଯେଉଁଭଳି ଭାବରେ ରହିଛି ତାହା ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ ଅସହ୍ୟ କଲାଣି। ଆଉ ଗତକାଲି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେଇଛି, ଯାହା ଆଜି ସାମାନ୍ୟ ଆଶ୍ୱସ୍ତ କରିଛି। କିନ୍ତୁ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଜିର ତାପମାତ୍ରା ବି ବିଭିନ୍ନ ସ୍ଥାନରେ 43ରୁ 44 ଡିଗ୍ରୀ ରହିବ। କେବଳ ତାତି ନୁହଁ, ତାତି ସାଙ୍ଗରେ ଗୁଳୁଗୁଳି ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରବଳ ଅନୁଭୂତ ହେଉଛି। ଆଉ ଗୁଳୁଗୁଳି ଆଉ ଗରମ ଦୁଇଟି ଯାକ ଯେତେବେଳେ ତାଙ୍କର ସମ୍ମିଶ୍ରଣ ହେଉଛି ସେତେବେଳେ ଜୀବନ ହାନି ଘଟିବାର ଏକ ପ୍ରକାର ନିଶ୍ଚିତ ହୋଇଯାଉଛି। କିନ୍ତୁ ତାକୁ ଦୃଷ୍ଟି ରଖିକି ଜିଲ୍ଲା ପ୍ରଶାସନ ଗୁଡ଼ିକ, ସବୁ ଜିଲ୍ଲା ପ୍ରଶାସନ ମାନେ ପ୍ରସ୍ତୁତ ହେଇଛନ୍ତି। ମୁଁ ଝାରସୁଗୁଡ଼ା କଥା ଯଦି କହିବି, ଝାରସୁଗୁଡ଼ାର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବୈଠକ କରାଯାଇଥିଲା, ଯେଉଁଥିପାଇଁ ସମସ୍ତ ଗାଡ଼ି ଚଳାଚଳକୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କାରଣ ଆପଣ ଜାଣିଥିବେ ଯେ 2 ଦିନ ତଳେ ଝାରସୁଗୁଡ଼ାରେ ଯେଉଁ ମୃତ୍ୟୁ ସଂଖ୍ୟା 10 ପାଖାପାଖି 10ରୁ ଉର୍ଦ୍ଧ୍ୱ ହୋଇଥିଲା, ସେଥିରୁ 7 ଜଣ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଏଇ ଡ୍ରାଇଭରମାନଙ୍କର ମୃତ୍ୟୁକୁ ଦେଖି।
ବିଲକୁଲ ଏଇଭଳି ଯେଉଁ ସ୍ଥିତି ରହିଛି ପ୍ରଶାନ୍ତ, ଗୋଟେ ପଟେ ଗରମ କଥା କୁହନ୍ତୁ, ତାତି ତ 5 ତାରିଖ ପର୍ଯ୍ୟନ୍ତ ରହିବ। ପାଣିପାଗ ବିଭାଗ ଯାହା ସୂଚନା ଦେଉଛି ସଚେତନ ରହିବା ଦରକାର ଏବଂ ଯେଭଳି ଭାବେ କୁହାଯାଇଛି ଅତି ଜରୁରୀ କାମ ନଥିଲେ ବାହାରକୁ ନ ବାହାରନ୍ତୁ। ଯେଉଁ ସମୟ ରହୁଛି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଯାହାକି ହିଟ୍ ଟାଇମ୍ ରହୁଛି, ସେ ସବୁରେ ସଚେତନ ରହିଲେ ଆପଣ ଏଇ ଅଂଶୁଘାତରୁ ବଞ୍ଚିପାରିବେ। ପ୍ରଶାନ୍ତ ଥିଲେ, ଅଧିକ ସୂଚନା ଦେଉଥିଲେ ପଶ୍ଚିମ ଓଡିଶା ମୁଖ୍ୟ ଅଧିକ।